ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବ୍ୟଞ୍ଜନାନ୍ତ ଶବ୍ଦ। ବ୍ୟଞ୍ଜନାନ୍ତ ଶବ୍ଦ ଆମର ସରିଯାଇଛି। ଆଜି ପୁଣି ନୂଆ ବିଷୟ, ନୂଆ ଚାପ୍ଟର ଆମେ ଆରମ୍ଭ କରିବା। ପିଲାମାନେ, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହି ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଯଥାଶୀଘ୍ର ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯେତେ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ପଢ଼ିବା ସର୍ବନାମ। କ'ଣ? ସର୍ବନାମ। ପିଲାମାନେ, ସର୍ବନାମ କହିଲେ କ'ଣ ବୁଝେ? ଆଗେ ତମ ମନକୁ ପ୍ରଶ୍ନ ଆସୁଥିବ, ମ୍ୟାମ୍ ଆଜି ଆମକୁ ସର୍ବନାମ ପଢ଼େଇବେ, କିନ୍ତୁ ଆମେ ତ ସର୍ବନାମ କ'ଣ ଜାଣିନାହୁଁ, ସର୍ବନାମ ମାନେ କ'ଣ ବୁଝିନାହୁଁ, ତାହେଲେ ଆମେ ସର୍ବନାମ ପଢ଼ିବୁ କେମିତି? କିଛି ଅସୁବିଧା ନାହିଁ, ମୁଁ ବୁଝେଇଦେବି। ସର୍ବନାମ ପ୍ରଥମେ ତମର ପ୍ରଶ୍ନ ଆସୁଥିବ, ସର୍ବନାମ କ'ଣ ଆମେ ଜାଣିବୁ କିପରି? ତାହେଲେ ଶୁଣ, ଯେଉଁ ପଦଗୁଡ଼ିକ ବିଶେଷ୍ୟ ବା ବିଶେଷଣ ଭାବେ ପ୍ରଭୃତିର ବଦଳରେ ବ୍ୟବହୃତ ହୋଇଥାଏ, ସେହି ସର୍ବ, ବିଶ୍ୱ ପ୍ରଭୃତି 33 ଗୋଟି ଶବ୍ଦକୁ ସର୍ବନାମ କୁହାଯାଏ। ପିଲାମାନେ, ସର୍ବନାମ, ସର୍ବପଦ ହେଲା ପଦଗୁଡ଼ିକୁ ବିଶେଷ୍ୟ ବା ବିଶେଷଣ, ବିଶେଷ ବିଶେଷଣ ଜାଣିଥିବ ତମେମାନେ, ପ୍ରଭୃତିର ବଦଳରେ ବ୍ୟବହୃତ ହୁଅନ୍ତି। ହେଲା, ୟା ବଦଳରେ ସେମାନେ ବ୍ୟବହୃତ ହୋଇଥାନ୍ତି। ସେହି ସର୍ବ ଆଉ ବିଶ୍ୱ ପ୍ରଭୃତିକୁ 33 ଗୋଟି ସର୍ବକୁ, ଏଠି ସର୍ବ ଅର୍ଥ ସବୁ ହେଲା, ଆଉ ନାମ ଅର୍ଥ ଏଠି ବିଶ୍ୱକୁ ବୁଝାଉଛି, ସେଥିପାଇଁ ଏଠି ଲେଖା ହେଇଛି ସର୍ବ ଆଉ ବିଶ୍ୱ ପ୍ରଭୃତି 33 ଗୋଟି ଶବ୍ଦକୁ ଆମର ସର୍ବନାମ କୁହାଯାଏ। ପିଲାମାନେ, ବୁଝିପାରୁଛ? 33 ଗୋଟି ଶବ୍ଦକୁ ଆମର କ'ଣ କୁହାଯାଏ? ସର୍ବନାମ କୁହାଯାଏ। ତାପରେ ଆସିଲା ଆମର ସର୍ବନାମ ଶବ୍ଦ। ପିଲାମାନେ, ତାପରେ କ'ଣ ଆସିଲା? ସର୍ବନାମ ଶବ୍ଦ 33 ଗୋଟି। ୟାର କେତେ ଗୋଟି ନାମ? 33 ଗୋଟି ନାମ। ଆମେ ଯେଉଁ ଉପରେ ଲେଖା ହେଇଥିଲା, ଆମେ ଯେଉଁ ପଢ଼ିଲେ, ଏଠି ଉପରେ ଯେଉଁ ଲେଖା ହେଇଥିଲା 33 ଗୋଟି ଶବ୍ଦ ସର୍ବନାମର, ସେଇ 33 ଗୋଟି ଶବ୍ଦ ଏଠି ମୁଁ ଲେଖିଛି। ଏବେ ଆମେ ସେଇ 33 ଗୋଟି ଶବ୍ଦକୁ ଆମେ ଜାଣିବା। ଦେଖ, ଏଠି ଲେଖା ହେଇଛି ସର୍ବ, ବିଶ୍ୱ, ଉଭୟ, ଅନ୍ୟତର, ଇତର, ତ୍ୱତ୍, ତ୍ୱ, ନେମ, ସମ, ସୀମ, ପୂର୍ବ, ପର, ଅବର, ଦକ୍ଷିଣ, ଉତ୍ତର, ଅପର, ସ୍ୱ, ଅନ୍ତର, ତ୍ୟତ୍, ଯତ୍, ଏତତ୍, ଇଦମ୍, ଅଦସ୍, ଏକ, ଦ୍ୟୁ, ଯୁଷ୍ମଦ୍, ଅସ୍ମଦ୍, ଭବତୁ ଅର୍ଥାତ୍ ଭବତ୍ ଓ କିମ୍। ଇଏ ହେଉଛି ତମର 31ଟା ଶବ୍ଦ। ପିଲାମାନେ, ଏଠି ତମର ଟୋଟାଲ ଏଇଠୁ ଏତିକି 31ଟି ଶବ୍ଦ ଅଛି। ହେଲା, ପୁଣି ମନେ ମନେ ଭାବୁଥିବ, ଦିଦି ତ କହିଲେ 33 ଗୋଟି ନାମ, ପୁଣି ଏଠି କୁଆଡ଼ୁ ଆସିଲାଣି ତମର 31ଟି, ଆଉ ଦୁଇଟା କୁଆଡ଼େ ଗଲା? ତଳେ ଲେଖା ହେଇଛି, ଏତଦ୍ ବ୍ୟତୀତ ଡ ତ ର ଓ ଡ ତ ମ ପ୍ରତ୍ୟୟାନ୍ତ ଶବ୍ଦ ହେଉଛି ସର୍ବନାମ। ଇଏ ଥିଲା ତମର 31ଟି, ଇଏ ହେଇଗଲା ତମର 32, 33। ଜାଣିପାରିଲ ପିଲାମାନେ? ଇଏ ହେଉଛି ତମର ଏଇଠୁ ଏତିକି କେତୋଟି? 31ଟି ସର୍ବନାମ। ଆଉ ଇଏ ଦୁଇଟା ମିଶିଗଲେ ହେଇଗଲେ କେତୋଟି? ଇଏ ପ୍ରତ୍ୟୟାନ୍ତ ଶବ୍ଦ ହେଉଛି ସର୍ବନାମ। ଏଇ ଦୁଇଟା ଶବ୍ଦ ହେଉଛି କ'ଣ? ମିଶିଗଲେ ତମର ହେଇଯାଉଛି 33ଟି ସର୍ବନାମ। ପିଲାମାନେ, କହିଲା ରୂପର ବୈଲକ୍ଷଣ ଅନୁସାରେ 33ଟି ସର୍ବନାମ ଶବ୍ଦକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତୋଟି ଶ୍ରେଣୀରେ? ପାଞ୍ଚଟି ଶ୍ରେଣୀରେ। ଆମର ଯେଉଁ 33ଟି ଶବ୍ଦ ଅଛି ଏଇଠି, ସର୍ବନାମ ଶବ୍ଦ ଯେଉଁ ଆମର 33ଟି ଅଛି, ତାକୁ ଆମେ କେତୋଟି ଶ୍ରେଣୀରେ ବିଭାଗ କରିଦେଇଛେ? ପାଞ୍ଚଟି ଶ୍ରେଣୀରେ। ଅର୍ଥାତ୍ ଆମେ ଯେଉଁ ଏବେ ଯଦି ମୁଁ ତୁମକୁ ବୁଝେଇବି, ଆମର ସର୍ବାଙ୍ଗ ଶରୀର ଅଛି। ସର୍ବାଙ୍ଗ ଶରୀର ଭିତରେ ବିଭିନ୍ନ ବିଭିନ୍ନ ଅଙ୍ଗ ଅଛି। ଯେମିତି ଆମର ଆଙ୍ଗୁଠି, 10ଟା ଆଙ୍ଗୁଠି, କିନ୍ତୁ ଆମେ ହାତ ଦେଖେଇବା ନା ଆଉ ଇଏ ଆମର ଶ୍ରେଣୀରେ ଯିବ ନା ଆଉ। ସେମିତି ଇଏ ଏଠି 33ଟି ଶବ୍ଦ ଅଛି, କିନ୍ତୁ ୟାକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ସର୍ବାଦି, ଅନ୍ୟାଦି, ପୂର୍ବାଦି, ଯଦାଦି, ଇଦମାଦି। ଆଉ ଥରେ କହି ରଖୁଛି, ସର୍ବାଦି, ଅନ୍ୟାଦି, ପୂର୍ବାଦି, ଯଦାଦି, ଇଦମାଦି। ପିଲାମାନେ, ବୁଝିପାରିଲ? ଇଏ ହେଉଛି ରୂପର ବୈଲକ୍ଷଣ ଅନୁସାରେ ରୂପର କୋଉ ରୂପର, କୋଉ ରୂପ କଥା ଏଠି କୁହାଯାଇଛି ପିଲାମାନେ? ସର୍ବନାମ ରୂପର। ହେଲା, ସର୍ବନାମ ଶବ୍ଦ ରୂପର ବୈଲକ୍ଷଣ ଅନୁସାରେ 33ଟି ସର୍ବନାମ ଅଛି। ହେଲା, ତାକୁ ଆମେ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରିଦେଇଛେ। ସେଗୁଡ଼ିକ ହେଉଛି କ'ଣ କ'ଣ? ଆଉ ଥରେ କହିଦେଉଛି: ସର୍ବାଦି, ଅନ୍ୟାଦି, ପୂର୍ବାଦି, ଯଦାଦି, ଇଦମାଦି। ପିଲାମାନେ, ପୁଣି ଏଠି ଆସିଗଲା ଦେଖ, ଏହି 33ଟି ସର୍ବନାମ ଶବ୍ଦ ମଧ୍ୟରୁ ସାତଟି ଶବ୍ଦର ବ୍ୟବହାର ଅଧିକରୁ ଅଧିକ ଭାବରେ ହୋଇଥାଏ। କାହିଁକି? କାହିଁକି ନା ଆମେ ଯେତେବେଳେ ଗ୍ରାମାର କରିବା, ଗ୍ରାମାର ଅର୍ଥ କ'ଣ କରିବା? ଅନୁବାଦ ବା ବାକ୍ୟ ଗଠନ ଯେତେବେଳେ କରିବା, ଆମର 33ଟି ଶବ୍ଦ ସର୍ବନାମର ଅଛି ସତ, କିନ୍ତୁ ଆମର ସାତଟି ଶବ୍ଦ ବେଶୀ ରୂପରେ ବ୍ୟବହାର ହୋଇଥାଏ। ବୁଝିପାରିଲ? ସେ ସାତଟି କ'ଣ ଦେଖ: ସର୍ବ, ତଦ୍, ଯଦ୍, କିମ୍, ଇଦମ୍, ଅସ୍ମଦ୍, ଯୁଷ୍ମଦ୍। କିନ୍ତୁ ପିଲାମାନେ, ଏଇ ଯେଉଁ ସର୍ବ, ତଦ୍, ଯଦ୍, କିମ୍, ଇଦମ୍, ଇଏ ପାଞ୍ଚଟିର ସ୍ତ୍ରୀଲିଙ୍ଗ ଅଛି, ପୁଲ୍ଲିଙ୍ଗ ଅଛି ଆଉ କ୍ଲୀବଲିଙ୍ଗ ମଧ୍ୟ ଅଛି। ହେଲା, ଏଇ ପାଞ୍ଚଟି ଶବ୍ଦର କ'ଣ କ'ଣ ଅଛି? ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, କ୍ଲୀବଲିଙ୍ଗ ମଧ୍ୟ ଅଛି। କିନ୍ତୁ ଅସ୍ମଦ ଆଉ ଯୁଷ୍ମଦର ପିଲାମାନେ ନାହିଁ। କ'ଣ? ପୁଲ୍ଲିଙ୍ଗ ନାହିଁ କି ସ୍ତ୍ରୀଲିଙ୍ଗ କି କ୍ଲୀବଲିଙ୍ଗ କିଛି ନାହିଁ ତାର। ହେଲା, ସେ କୋଉ ରୂପ ପରି? ପୁଲ୍ଲିଙ୍ଗ ଇଦମ ଶବ୍ଦ ରୂପ ପରି। ଏଇଠି କିଛି ମୁଁ ନୋଟ୍ କରିଥିଲି ତମ ମାନଙ୍କ ପାଇଁ, ସର୍ବନାମ ପାଇଁ। ସର୍ବନାମର ଏତିକି ଆମର ନୋଟ୍ ସରିଯାଇଛି। ଏବେ ଆମେ ବହି ସର୍ବନାମର, ମୁଁ ଯେଉଁ କହିଲି ଏବେ ସର୍ବ, ତଦ୍, ଯଦ୍, କିମ୍, ଇଦମର, ଏବେ ଆମେ ସର୍ବ ଶବ୍ଦକୁ ଯିବା। ସର୍ବ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ ଦେଖିବା ବହିରେ, ନବମ ଶ୍ରେଣୀର ବହି। ତ ଚାଲ ଆରମ୍ଭ କରିବା। ଇଏ ହେଉଛି ତମର ସଂସ୍କୃତ ବ୍ୟାକରଣ ପ୍ରଦୀପ, ନବମ ଶ୍ରେଣୀର ବହି ଇଏ। ଏଇଥିରେ ଅଛି ତମର କ'ଣ? ସର୍ବ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ। ହେଲା, ତ ଏବେ ଆରମ୍ଭ କରିବା ଆମେ ସର୍ବ ଶବ୍ଦ। ଚାଲ ଦେଖ ପିଲାମାନେ, ଏଇଠି ଅଛି ତମର ସର୍ବ। ସର୍ବ ମାନେ ସମସ୍ତ ବା ସବୁକୁ ବୁଝାଉଥିବ, ତାକୁ କୁହାଯିବ ସର୍ବ। ଦେଖ, ଏଇଠି ତମର ଏଇଠି ଲେଖା ହେଇଛି ପୁଲ୍ଲିଙ୍ଗ ଶବ୍ଦ। ମୁଁ କହିଲି ନା ଏବେ ପୁଲ୍ଲିଙ୍ଗ ଶବ୍ଦ ଆମେ ପଢ଼ିବା। ସର୍ବ ଶବ୍ଦର ଏବେ ପୁଲ୍ଲିଙ୍ଗ ଶବ୍ଦ ଚାଲ ରିଡ଼ିଂ କରିବା। ସର୍ବଃ, ସର୍ବୌ, ସର୍ବେଃ, ସର୍ବଃ, ସର୍ବୌ, ସର୍ବେ, ସର୍ବମ୍, ସର୍ବୌ, ସର୍ବାନ୍, ସର୍ବମ୍, ସର୍ବୌ, ସର୍ବାନ୍, ସର୍ବେଣ, ସର୍ବାଭ୍ୟାମ୍, ସର୍ବୈଃ, ସର୍ବେଣ, ସର୍ବାଭ୍ୟାମ୍, ସର୍ବୈ, ସର୍ବସ୍ମୈ, ସର୍ବାଭ୍ୟାମ୍, ସର୍ବେଭ୍ୟଃ, ସର୍ବସ୍ମୈ, ସର୍ବାଭ୍ୟାମ୍, ସର୍ବେଭ୍ୟଃ, ସର୍ବସ୍ମାତ୍, ସର୍ବାଭ୍ୟାମ୍, ସର୍ବେଭ୍ୟଃ, ସର୍ବସ୍ମାତ୍, ସର୍ବାଭ୍ୟାମ୍, ସର୍ବେଭ୍ୟଃ, ସର୍ବସ୍ୟଃ, ସର୍ବୟୋଃ, ସର୍ବେଷାମ୍, ସର୍ବସ୍ୟ, ସର୍ବୟୋଃ, ସର୍ବେଷାମ୍, ସର୍ବେସ୍ମିନ୍, ସର୍ବୟୋଃ, ସର୍ବେଷୁ, ସର୍ବେସ୍ମିନ୍, ସର୍ବୟୋଃ, ସର୍ବେଷୁ। ପିଲା, ଇଏ ତମର ଥିଲା କ'ଣ? ପୁଲ୍ଲିଙ୍ଗ ଶବ୍ଦ। ହେଲା, ତାହେଲେ ୟାର ସ୍ତ୍ରୀଲିଙ୍ଗ ମଧ୍ୟ ଅଛି। ଦେଖ ପିଲାମାନେ, ଇଏ ହେଉଛି ତମର ସର୍ବ ଶବ୍ଦର ସ୍ତ୍ରୀଲିଙ୍ଗ। ଏବେ ସର୍ବ ଶବ୍ଦର ସ୍ତ୍ରୀଲିଙ୍ଗକୁ ମୁଁ ରିଡ଼ିଂ କରୁଛି, ଦେଖ। ସର୍ବା, ସର୍ବେଃ, ସର୍ବାଃ, ସର୍ବା, ସର୍ବେ, ସର୍ବାଃ, ସର୍ବାମ୍, ସର୍ବେ, ସର୍ବାଃ, ସର୍ବାମ୍, ସର୍ବେ, ସର୍ବାଃ, ସର୍ବୟା, ସର୍ବାଭ୍ୟାମ୍, ସର୍ବାଭି, ସର୍ବୟା, ସର୍ବାଭ୍ୟାମ୍, ସର୍ବାଭି, ସର୍ବସ୍ୟୈ, ସର୍ବାଭ୍ୟାମ୍, ସର୍ବାଭ୍ୟଃ, ସର୍ବସ୍ୟୈ, ସର୍ବାଭ୍ୟାମ୍, ସର୍ବାଭ୍ୟଃ, ସର୍ବସ୍ୟାଃ, ସର୍ବାଭ୍ୟାମ୍, ସର୍ବାଭ୍ୟଃ, ସର୍ବସ୍ୟାଃ, ସର୍ବାଭ୍ୟାମ୍, ସର୍ବାଭ୍ୟଃ, ସର୍ବସ୍ୟାଃ, ସର୍ବାଭ୍ୟୋଃ, ସର୍ବାସ୍ୟାମ୍, ସର୍ବାସ୍ୟାଃ, ସର୍ବୟୋଃ, ସର୍ବାସାମ୍, ସର୍ବାସ୍ୟାମ୍, ସର୍ବୟୋଃ, ସର୍ବାସୁ, ସର୍ବାସ୍ୟାମ୍, ସର୍ବୟୋଃ, ସର୍ବାସୁ। ପିଲାମାନେ, ଏଇଠି ସରିଯାଇଛି ତମର ସର୍ବର ସ୍ତ୍ରୀଲିଙ୍ଗ। ତାପରେ ଦେଖ, ଏଇଠି ଲେଖା ହେଇଛି ସର୍ବର କ୍ଲିଲିଙ୍ଗ, କ୍ଲୀବଲିଙ୍ଗ, ଅର୍ଥାତ୍ କ୍ଲୀବଲିଙ୍ଗ। ସର୍ବର କ୍ଲୀବଲିଙ୍ଗରେ ଏଠି ଦେଖ ଦିଆହେଇଛି ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ତାପରେ କହିବ ତମେମାନେ ପିଲାମାନେ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ କୁଆଡ଼େ ଗଲା? ଇଏ ଠିକ୍ ସର୍ବଶବ୍ଦର ରୂପ ପରି ହବ ପିଲାମାନେ। ପୁଲିଙ୍ଗ ସର୍ବ ଶବ୍ଦର ରୂପ ପରି ହବ ବୋଲି ସେଥିପାଇଁ ଏଠି ଦେଇନାହିଁ, ବୁଝିପାଇଲ? ସେଥିପାଇଁ ଏଠି କେମିତି ହବ ମୁଁ ତମକୁ କହିଦେଉଛି। ଦେଖ, ସର୍ବମ୍ ସର୍ବେ ସର୍ବାଣୀ, ସର୍ବମ୍ ସର୍ବେ ସର୍ବାଣୀ, ସର୍ବମ୍ ସର୍ବେ ସର୍ବାଣୀ, ସର୍ବମ୍ ସର୍ବେ ସର୍ବାଣୀ। ତାପରେ ଆସିଗଲା ପିଲାମାନେ ଦେଖ, ପୁଲିଙ୍ଗ ଶବ୍ଦ କାହାର? ସର୍ବ ଶବ୍ଦର ପୁଲିଙ୍ଗ ଶବ୍ଦକୁ ଆମେ ପଳେଇବା, ମାନେ ପ୍ରଥମକୁ ପଳେଇବା। ଦେଖ, ସର୍ବେଣ ସର୍ବାଭ୍ୟାମ ସର୍ବୈଃ, ସର୍ବେଣ ସର୍ବାଭ୍ୟାମ ସର୍ବୈଃ, ସର୍ବେସ୍ମୈ ସର୍ବାଭ୍ୟାମ ସର୍ବେଭ୍ୟ, ସର୍ବସ୍ମୈ ସର୍ବାଭ୍ୟାମ ସର୍ବେଭ୍ୟ, ସର୍ବସ୍ମାତ୍ ସର୍ବାଭ୍ୟାମ ସର୍ବେଭ୍ୟ, ସର୍ବସ୍ମାତ୍ ସର୍ବାଭ୍ୟାମ ସର୍ବେଭ୍ୟ, ସର୍ବସ୍ୟ ସର୍ବୟୋଃ ସର୍ବେଷାಂ, ସର୍ବସ୍ୟ ସର୍ବୟୋଃ ସର୍ବେଷାಂ, ସର୍ବସ୍ମିନ୍ ସର୍ବୟୋଃ ସର୍ବେଷୁ, ସର୍ବେସ୍ମିନ୍ ସର୍ବୟୋଃ ସର୍ବେଷୁ। ପିଲାମାନେ, ଏଇଠି ସରିଯାଇଛି ତମର ସର୍ବଶବ୍ଦର ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ପୁଣି ଆଉ କିଛି ନୂଆ ଚାପ୍ଟରରେ, ପୁଣି ନୂଆ ଅଧ୍ୟାୟରେ, ପୁଣି ନୂଆ ପାଠ ନେଇ ଆସିବି ମୁଁ କିଛି। ତେଣୁ ଆଜି ପାଇଁ ରହୁଛି, ବିଦାୟ, ଧନ୍ୟବାଦ।